ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ଆପଣଙ୍କର ଅତି ପ୍ରିୟ, ଅତି ନିଜର। କିଏ କହୁନାହାନ୍ତି, ଖାଲି ଦେଖୁଛନ୍ତି। ହଉ ଛାଡ଼, ଥର ମୁଁ ବନେଇବି ତ କେମିତି କ'ଣ ହେବ ମୁଁ ତ ଠିକ୍ସେ ଜାଣିନି, ଯେହେତୁ ପ୍ରଥମ ଥର ତିଆରି କରିବି ନା। ତ ଚାଲନ୍ତୁ ଆରମ୍ଭ କରିବା ଗୁଲୁଗୁଲା ରେସିପି। ଗୁଲୁଗୁଲା ତିଆରି କରିବା ପାଇଁ ମୁଁ ଏଠି କିଛି ସାମଗ୍ରୀ ରଖିଛି। ଏଇଟା ହେଉଛି ଅଟା, ଆଉ ଏଇଟା ହେଉଛି ସୁଜି, ଏଇଟା ହେଉଛି ଚିନି ମୁଁ ଗୁଣ୍ଡ କରି ନେଇଛି, ଆଉ ଏପଟେ ରହିଲା ଖାଇବା ସୋଡ଼ା, ପାନମଧୁରୀ, ଆଉ କିଛି ଲୁଣ, ଆଉ ଏଠି ରହିଲା ଆମର ଘିଅ। ଘିଅ ବଦଳରେ ଆପଣ ରିଫାଇନ୍ ତେଲ ବି ଦେଇପାରିବେ। ଆଉ ଏଇଟା ହେଉଛି ପାଣି। ତ ଏବେ ସବୁ ଗୁଡ଼ା ମିକ୍ସ କରିଦେବା। ମୁଁ ଏଇ ଗିନାରେ ମାପିକି ନେଇଛି ସୁଜି ଆଉ ଅଟା। ଗୋଟେ ଗିନା ଅଟା ଆଉ ଅଧ ଗିନା ଆମର ସୁଜି। ତ ଏବେ ମିକ୍ସ କରିଦେବା ସବୁ। ଏଇ ଆମର ଅଟା, ସୁଜି ଏବେ ମୁଁ ପକେଇଲି। ଏବେ ଆମର ଚିନି ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ପାନ ମଧୁରୀକୁ ଆଡ଼୍ କରିଦେବା। ପାନ ମଧୁରୀ ପକାଇଲେ ଆମର ଭଲ ମାନେ ବାସ୍ନା ବି ଆସେ ନା, ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ। ଆଉ ଏବେ ଖାଇବା ସୋଡ଼ା, ଆଉ ଏପଟେ ଆମର ଘିଅ। ଆପଣ ଘିଅ ଜାଗାରେ ରିଫାଇନ୍ ତେଲ ବି ନେଇପାରିବେ। ତ ମୁଁ ରିଫାଇନ୍ ତେଲ ନେଇନି, ମୁଁ ଘିଅ ନେଇଛି। ଘିଅଟା ବହୁତ ମାନେ ଘିଅ ପକାଇଲେ ବହୁତ ଭଲ ଟେଷ୍ଟ ଆସେ ଆଉ ବାସ୍ନା ବି ବହୁତ ଭଲ ଆସେ। 2 ଚାମଚ ମୁଁ ପକାଇଦେଲି। ଏବେ ତାକୁ ମିକ୍ସ କରିବା, ଟିକେ ପାଗ କରିଦେବାକୁ। ପାଗ କରିଲେ ନା ଗୁଲଗୁଲାଟା ଆମର ବହୁତ ଭଲ ଆସିବ, ମାନେ ଭଲ ତିଆରି ହେବ। 4-5 ମିନିଟ୍ ଏଭଳିଆ ତାକୁ ଗୋଳଉଥିବେ। ଦେଖିପାରୁଛନ୍ତି, ଏପଟେ ଗୋଟେ ଏଭଳିଆ ନେଇକି ଦେଖିବେ, ବାସ୍ ଏଇଟା ଆମର ପାଗ ହେଇଗଲା। ଏବେ ଆମେ ପାଣି ଦେଇକି ଏବେ ପୁଣି ଆଉ ଥରେ ମିକ୍ସ କରିନେବା। ଗୋଟେ ଗ୍ଲାସ୍ ମୁଁ ପାଣି ନେଉଛି। ଅଳ୍ପ ଅଳ୍ପ ଦେଇ ପାଣି ଗୋଳେଇବେ, ନହେଲେ ପାଣି ଆଗରେ ବେଶୀ ଦେଇଦେଲେ ସେ ପାଣି ଚିଆ ହେଇଯିବ। ବେଶୀ ପାଣି ଚିଆ କରିବେନି କି ବେଶୀ ଟାଣ ବି କରିବେନି, ବାସ୍ ଏଇଭଳିଆ ରଖିବେ। ଆମ ଏଇଟା ରେଡ଼ି ହେଇଗଲା। ଏଇଟା କିଛି 10-15 ମିନିଟ୍ ୟାକୁ ଘୋଡ଼େଇକି ରଖିଦେବା, ଯେହେତୁ ଆମର ସୁଜିଟା ଫୁଲିବାର ଅଛି ନା, ତେଣୁ କରିକି ୟାକୁ 10-15 ମିନିଟ୍ ତାକୁ ଘୋଡ଼େଇକି ରଖିଦେବା। 10-15 ମିନିଟ୍ ରେଷ୍ଟ କରିବା ପାଇଁ ଆମେ ଛାଡ଼ି ଦେଇଥିଲୁ। ତ ଏବେ ଆମେ ଦେଖିବା। ଆପଣ ଦେଖିପାରୁଛନ୍ତି ପୁରା ସଫ୍ଟ ହେଇଛି, କେତେ ସୁନ୍ଦର, ପୁରା ନରମ। ବେଶୀ ଟାଇମ୍ ଆକୁ ଗୋଳେଇବେନି, ବାସ୍ ଟିକେ ଖାଲି ଅଳ୍ପ, ବାସ୍ ଏଇଭଳିଆ ହିଁ ଆମର ହେଇଗଲା ଏଇଟା ରେଡ଼ି। ଆମର ରେଡ଼ି ହେଇଛି ଏଇଠି। ଏବେ ଆମେ ତେଲ ଦେବା ଛାଣିବା ପାଇଁ। ତେଲ ଆମର ଗରମ ହେବା ପାଇଁ ଟିକେ ଲେଟ୍ ଲାଗିବ ନା, ତ ସେଇ ଭିତରେ ଆମେ ସେଇ ଗୁଳାଟାକୁ ଆମେ ଗୁଲଗୁଲା ଟାଇପ୍ ବନେଇଦେବା। ଏବେ ଏଇଠି ମୁଁ କିଛି ଘିଅ ନେଇଛି। ଘିଅ ବଦଳରେ ଆପଣ ରିଫାଇନ୍ ତେଲ ବି ନେଇପାରିବେ। ଏଇଟା ହାତରେ ଲଗେଇ ନେବା। ହାତରେ ଲଗେଇଲେ ନା ମାନେ ଲାଗିବନି ଆମର ଏଇ ଯେଉଁ ଗୁଲଗୁଲାଟା। ଆଉ ଯଦି ହାତରେ ଯଦି ତେଲ ଲଗେଇବାନି ତ ନହେଲେ ଲାଗିଯିବ। ତ ମୁଁ ଏଇ ସାଇଜ୍ରେ ମୁଁ ନେଉଛି। ବେଶୀ ପ୍ରେସ୍ କରିବେନି, ପ୍ରେସ୍ କଲା ମାତ୍ରେ ନା ସେ ଭିତରେ ସେ ସିଝିବନି, ହେଲା ନା। ବେଶୀ ପ୍ରେସ୍ କରିବା କିଛି ଦରକାର ନାହିଁ, ବାସ୍ ଏଇଭଳିଆ ହିଁ ଆପଣ ଆପଣଙ୍କ ଅନୁସାରେ ନେଇପାରିବେ ସାଇଜ୍। ମୁଁ ଏଇ ସାଇଜ୍ରେ ମୁଁ ନେଇଛି। ସେପଟେ ଆମର ତେଲ ଗରମ ଅଛି, ସେ ଭିତରେ ଆମେ ଏଇଗୁଡ଼ା ସାରିଦେବା। ଆଜି ତ ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି, ଜାଣିନି କେମିତି ହେବ, ତ ଆଶା କରୁଛି ଏମିତି ଭଲ ହଉ। ଆମର ଗୁଳା ସବୁ ରେଡ଼ି ହେଇଗଲା, ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଦେଖିବା ଆମର ତେଲ ଗରମ ହେଲା କି ନାହିଁ। ମୁଁ ଗରମ କରିକି ତ ପଳେଇ ଆସିଥିଲି ଗୋଟେ ବସାଇ ଦେଇକି। ଆମେ ଛୋଟ ଗୁଡ଼ାଟେ ନେଇଯିବା, ଦେଖିବା, ଚେକ୍ କରିବା ଆମର ତେଲ ଗରମ ହେଇଛି କି ନାହିଁ। ହଁ, ଆମର ତେଲ ଗରମ ହେଇଯାଇଛି, ଦେଖିପାରୁଛନ୍ତି ଏଇଟା ଉପରକୁ ପଳେଇ ଆସୁଛି। ଗ୍ୟାସ୍କୁ ଆପଣ ହାଇ କରିବେନି କି ମିଡ଼ିୟମ୍ କରିବେନି, ବାସ୍ ଲୋରେ ହିଁ ରଖିବେ, ନହେଲେ ପୋଡ଼ିଯିବ। ଉପରଟା ପୋଡ଼ିଯିବ ନା, ଆଉ ଭିତରେ ସେ ସିଝିବନି, ତ ସେଥିପାଇଁ ଲୋରେ ହିଁ ରଖିବେ। ପ୍ରଥମ ଥର ବନେଇଛି, ଜାଣିନି କେମିତି ହେଇଥିବ, ଖାଇଲା ପରେ ଜଣାପଡ଼ିବ ନା, ଏବେ ତ ଜଣାପଡ଼ିବନି। ହଁ।
ଏବେ ଉପରକୁ ପଳେଇ ଆସୁଛି, ମାନେ ତଳ ସାଇଡ଼୍ ଆମର କଲର୍ ହେଇଛି। ଏବେ ଆମେ ଓଲଟେଇ ଦେବା। ଦେଖିପାରୁଛନ୍ତି, ଏଇଠି କଲର୍ ଆସିଛି, ବ୍ରାଉନ୍ କଲର୍। ତ ଏବେ ସବୁତକ ଓଲଟେଇ ନେବା ଗୋଟେ ଚାମଚ ନେଇକି। ଆପଣ ଯେକୌଣସି କିଛି ଜିନିଷ ନେଇକି ଆପଣ ଓଲଟେଇ ପାରିବେ। ମୁଁ କିନ୍ତୁ ଚାମଚ ନେଇଛି, ଚାମଚ ସାହାଯ୍ୟରେ ମୁଁ ଓଲଟଉଛି। କ୍ୟାମେରାରେ କେଜାଣି ଠିକ୍ ସେ ମାନେ ବ୍ରାଉନ୍ କଲର୍ ଦେଖାଯାଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ସାମ୍ନାରେ ଦେଖା ତ ବହୁତ ସୁନ୍ଦର ଦେଖାଯାଉଛି। କ୍ୟାମେରାରେ କଳା ମାନେ କଳା ଦେଖାଯାଉଛି ନା, ଟିକେ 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 କଳା ହେଇନି, ନହେଲେ ଆପଣ ଭାବିବେ ହଁ ଇଏ ପୋଡ଼ିଦେଲା ବୋଧେ। ନା, ସେମିତି ନୁହଁ, ପୋଡ଼ି ହେଇନି, ଠିକ୍ ହିଁ ଅଛି, ଠିକ୍ କଲର୍ ହିଁ ଅଛି। ମାନେ ଯେମିତି ଆମେ ମାର୍କେଟ ଯେମିତି ଆମେ କିଣିକି ଖାଉ, ସେଇଭଳିଆ ହିଁ କଲର୍। ସାଇଡ଼୍ ପଟେ ଏବେ ହେଇଗଲା ଆମର ଗୁଲଗୁଲା, କଲର୍ ବି ଆସିଗଲା ଆଉ ସିଝି ବି ଗଲାଣି। ଏବେ ତାକୁ କାଢ଼ିଦେବା। ବାସ୍, ଆମର ଗୁଲଗୁଲା ହେଇଗଲା। କେତେ ସୁନ୍ଦର ଦେଖାଯାଉନି? ବହୁତ ସୁନ୍ଦର ଦେଖାଯାଉଛି ନା? ଏବେ ବାକି ରହିଲା ଖାଇବା। ଏବେ ଖାଇବା କେମିତି ଟେଷ୍ଟ ହେଇଛି। ଆଉ ଚାଲନ୍ତୁ ଏବେ ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି। ଦେଖନ୍ତୁ, ଦେଖିବାକୁ ତ ବହୁତ ସୁନ୍ଦର ଲାଗେ ଦେଖାଯାଉଛି, ଖାଇବା ପାଇଁ ଟକମକ। ଭିତରେ ବି ପୁରା ମାନେ ବହୁତ ବଢ଼ିଆ ସିଝିଛି, କଞ୍ଚା ହିଁ ରହିନି। ଦେଖିପାରୁଛନ୍ତି, ଏଇଟା ଗୋଟେ ସେଇଟା। ଏବେ ଖାଇବା ବାକି ରହିଲା, ଏବେ ଖାଉଛି। ସତରେ ନା ବହୁତ ହିଁ ବଢ଼ିଆ ହେଇଛି। ମାନେ ମୋତେ ଏତେ ଖୁସି ଲାଗୁଛି, ମାନେ ମୁଁ ବହୁତ ଦିନରେ ମୁଁ ଖାଇଥିଲି, ଆଉ ହେଇଗଲା 2-3 ବର୍ଷ ହେଇଗଲା ମୁଁ ଆଉ ଗୁଲୁଗୁଲା ହିଁ ମୁଁ ଖାଇନି। ତ ଆଜି କ'ଣ ମନ ହେଲା କେଜାଣି, ମୁଁ ଆଜି ମୋ ହାତ ନିଜ ହାତରେ ମୁଁ ତିଆରି କରିଛି। ତ ଆଉ ଥରେ ମୁଁ ଖାଇକି ଦେଖାଉଛି, ଦେଖିବେ ଆପଣ ସାଉଣ୍ଡଟା ଶୁଣିବେ ହେଲା, ପୁରା କ୍ରିସ୍ପି ହେଇଛି। ଶୁଣନ୍ତୁ, ମୋ ସାଉଣ୍ଡଟା ଶୁଣନ୍ତୁ। ଟାଇମ୍ ବି ହେଇଗଲାଣି 4ଟା 19। ତ 5ଟା ହେଲା ମାନେ ଇଭିନିଂ ଟାଇମ୍ ହେଇଯିବ, ସେତେବେଳେ ଆମେ ଚା ସହିତ ନାସ୍ତା କରିଦେବା। ଆଉ ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ବାସ୍ ଆଜି ପାଇଁ ଏତିକି। ତ ମୋ ଗୁଲଗୁଲା ରେସିପି ଆପଣଙ୍କୁ କେମିତି ଲାଗିଲା ଆପଣମାନେ ନିହାତି କହିବେ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନମସ୍କାର, ବାଏ ବାଏ।